ଅଭିନବ ପ୍ରୟାସରେ ଚାଲିଥିଲା ଲୁଇ ବିଦେଶୀ ମଦ କାରବାର। ବଲାଙ୍ଗୀରର ପୋଲିସର ଗୋଟିଏ ପରେ ଗୋଟିଏ ଲୁଟ୍, ଗୁଣ୍ଡାଗର୍ଦ୍ଦି ମାମଲାରେ ପର୍ଦ୍ଦାଫାଶ କରିଚାଲିଛି। ଆଉ ଏବେ ପୁଣି ଏକ ନୂଆ ଅପରେସନ ଆରମ୍ଭ କଲାଣି ବଲାଙ୍ଗୀରର ପୋଲିସ, ଅପରେସନ କ୍ଲିନ୍ କ୍ରିମିନାଲ। ଏଥର ବେଆଇନ କାରବାର କରୁଥିବା ବ୍ୟକ୍ତିଙ୍କୁ ପୋଲିସର ଟାର୍ଗେଟ। ବେଆଇନ ନିଶା ବ୍ୟବସାୟୀରୁ ନେଇ ସଟ୍ଟା ବଜାର, ସବୁଠି ପୋଲିସର ଚଢାଉ। ବେଆଇନ ବ୍ୟବସାୟୀଙ୍କ ନିଦ ହଜାଇ ଦେଲାଣି ପୋଲିସ। ସାରା ଜିଲ୍ଲାରେ ଏବେ ପୋଲିସର ଛାପା ମାରୁଛି। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆରମ୍ଭ ହୋଇଛି ଅପରେସନ। ହେଲେ ପୁରୁଣା ଖେଳୁଆଡ଼ ସବୁ ଖସିବାରେ ସଫଳ ହୋଇଛନ୍ତି। ବଲାଙ୍ଗୀରର ଟାଉନ ଥାନା ପୋଲିସ ଗତ 3 ଦିନ ହେଲା ଲଗାତାର ଚଢାଉ ଜାରି ରଖିଛି। ମିଳିଥିବା ସୂଚନା ମୁତାବକ, ଏବେ ବେଆଇନ ନିଶା କାରବାର ଓ ବେଆଇନ ସଟ୍ଟା କାରବାର ଉପରେ ପୋଲିସର ରୋକ ଲଗାଇବାକୁ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିଛି। ଏନେଇ ଟାଉନରେ ଆଇଆଇସି ସଂଗ୍ରାମ ପଟ୍ଟନାୟକଙ୍କୁ ପଚରାଯିବାରୁ ବିଭିନ୍ନ ସ୍ଥାନରେ ବେଆଇନ କାରବାର ଉପରେ ଚଢାଉ ଜାରି ରହିଛି ବୋଲି ସେ କହିଛନ୍ତି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।